So hey everyone, ମୁଁ ପୁଣି ଥରେ ଆସିଯାଇଛି। Show ଆମେ ବର୍ତ୍ତମାନ ଆସିଯାଇଛୁ kailasagiri ବୁଲିବା ପାଇଁ। Show ଆପଣ ମୋ ସହିତ ଥାଆନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିବା ପାଇଁ କୈଳାସଗିରିରେ ମୁଁ କ'ଣ କ'ଣ କଲି ଏବଂ କୈଳାସଗିରିରେ କ'ଣ କ'ଣ ଅଛି ବୁଲିବା ପାଇଁ, କରିବା ପାଇଁ। ଆଉ stay tuned to see more about Kailasagiri. Thank you. ସେଠି ଗୋଟେ train ରୁହେ ହେଲା, ତ ସେ ଟ୍ରେନ୍ରେ ଆମେ ଯିବାର ଅଛି, but train ନାହିଁ। ସେ ବୋଧେ ପ୍ୟାସେଞ୍ଜରମାନଙ୍କୁ ନେଇକି, କିଛି ପ୍ୟାସେଞ୍ଜରମାନଙ୍କୁ ନେଇକି ଯାଇଛି। Show ସିଏ ଆସିଲା ପରେ ଆମେ ticket କାଟିବା କାଉଣ୍ଟରରୁ ଏବଂ ସେ ଟ୍ରେନ୍ରେ show ପୁରା ଏଇ କୈଳାସଗିରିଟାକୁ explore କରିବା। ଏପଟେ ସବୁ ଲୋକମାନେ ବସନ୍ତି ଯେଉଁମାନେ ସେଇ toy ଟ୍ରେନ୍ରେ ଯିବେ। ଆଉ ମୁଁ ଆପଣଙ୍କୁ view ଦେଖେଇ ଦେଉଛି। ସେଇଟା ହେଉଛି entry gate. ତାପରେ ଏପଟେ କିଛି କିଛି ଚଷମା ଦୋକାନ, ସେଠି କ'ଣ ଗୋଟେ cotton candy, panipuri, bhelpuri. Show ଏପଟେ ସାଇଡ଼୍ରେ ଅଛି ଗୋଟେ park, ଆପଣମାନେ ପାର୍କକୁ ଯାଇକି photo ଖିଚି ପାରିବେ। ମୋତେ ଅବଶ୍ୟ ଦରକାର ନାହିଁ। Show ଏପଟେ ସବୁ ଅଛନ୍ତି ଲୋକମାନେ, tourist. ଏଇଠି ସେଠି ମୁଁ ଯାଉଛି ଗୋଟେ ice cream ଖାଇଦେବି, ବହୁତ ଜୋରିଆ ଗରମ ହେଉଛି। Show ହେଇ train ଆସିଗଲାଣି। Show ଏବେ ଟ୍ରେନ୍ରେ ଚଢ଼ିବା ଆଉ ଯିବା ଆଉ ଦେଖିବା କେମିତି କ'ଣ ଦେଖାଯାଉଛି ସବୁ। Show ଦେଖିଦିଅନ୍ତୁ, ଏଇଟା ହେଉଛି ଟ୍ରେନ୍ର ଇଏ, ଏଇଟା train ପଛ ଆଡ଼େ ବି ସେପଟେ ଅଛି। Per person ₹100 non ଏସିରେ, AC ବାଲା ମୁଁ ଜାଣିନି, 150, 150 ଟଙ୍କା AC ବାଲାର, child ମାନଙ୍କର ଅଲଗା।
ଆଉ ଏଇଟା train view ପାଇଁ, ଆଉ rope view ଅଲଗା।
ହଁ, ଏଇଟା train view ପାଇଁ, rope view ପାଇଁ ଅଲଗା। Show ଦେଖାଯାଉ କ'ଣ ହେଉଛି।
ଯାଇକି ମାନେ ସେ ଯୋଉ ଉଡ଼ିକି ସେଇ
ହଁ, ରୋପରେ May ବି ଆମେ ଯାଇପାରିବା, ମାନେ ଯିବା ବୋଧେ। ହଉ ଶୁଣ, show ଦେଖାଯାଉ train start ହଉ। Mask ପିନ୍ଧି ଦେଇଛି କାରଣ ସେତେବେଳେ ଟିକେ ଫାଙ୍କା ଥିଲା, ତ mask କାଢ଼ିକି କରିଗଲା video. ଯେହେତୁ ଗୋଟେ ଏଇଭଳିଆ situation, ମାସ୍କଟା ଟିକେ ପିନ୍ଧିଦେବା ମୋ ହିସାବରେ better ରହିବ। ଆଉ ଫାଙ୍କା ରହିଲେ କାଢ଼ି ହେବ, ଆପତ୍ତି ନାହିଁ। ହଉ ଦେଖିବା କ'ଣ ହେଉଛି। ଯେମିତିକି ଦେଖିପାରୁଥିବେ, train ବର୍ତ୍ତମାନ start କରିଦେଇଛି ତାର journey. ଖୁସି ଗୋଟେ। ତ train ଛାଡ଼ି ସାରିଲାଣି। ଗୋଟେ ଦୁଃସାହସିକ କାମ କରିକି ମୁଁ ଏଠି ଗୋଟେ video ବନାଉଛି, ତ ସେଇ ଦୁଃସାହସିକ କାମ ପାଇଁ ଗୋଟେ like ହେଇଯାଉ। Phone ପଡ଼ିଗଲେ ସବୁ case ମୁଁ ନେଉଛି, ଚିନ୍ତା କରିବନି ହେଲା।
Toy ride ପରେ ଆମେ ଯାଇଥିଲୁ Kailasagiri ରେ ଥିବା Shiva ପାର୍ବତୀଙ୍କର ଏକ ବିଶାଳ ମୂର୍ତ୍ତି ପାଖକୁ, ଯେଉଁଟାକି ଆପଣ ଛବିରେ ଦେଖିପାରୁଥିବେ, ଯାହାକି ଏକ ସୁନ୍ଦର ଜାଗା ଥିଲା ଏବଂ ସେଠାରେ କିଛି ସମୟ ଅତିବାହିତ କଲା ପରେ ଆମେ ପ୍ରତ୍ୟାବର୍ତ୍ତନ କରିଥିଲୁ। ତ ଆମେ ଆମର ସରିଲା ଏଇଠି Kailasagiri, ଆଉ ଆହୁରି ବହୁତ ଜାଗା ଯିବାର ଅଛି। So we have to go and ମୁଁ କହିଦେଉଛି ଆପଣଙ୍କର ଏଠି କ'ଣ କ'ଣ explore କରିବାର ଅଛି। ମୁଁ ଯେତିକି ଯେଉଁ ଯାହା ବି ଦେଖେଇବି ଭିଡ଼ିଓରେ ସେହା ତ ଦେଖିବେ, ତା ବାଦ ଦେଇ ଆପଣ ସେ garden ଭିତରକୁ ଯାଇପାରିବେ ଏଇପଟେ, ଯେଉଁଥିରେ main ପଛଆଡ଼େ ସେ ଯେଉଁ main road ଅଛି ସେଠି garden ଅଛି, ଆପଣ ଗାର୍ଡେନକୁ ଯାଇକି photo shoot କରିପାରିବେ। ଆଉ କ'ଣ, ଆଉ ଏଠି ବହୁତ ସାରା food stall ବି ଅଛି, ଆପଣ ropeway ବି ମଧ୍ୟ ଅଛି। ରୋପୱେଟା explore କଲେଣି। I will suggest କି ଆପଣ train ନ ଯାଇକି ଯଦି ଆପଣ ରୋପୱେରେ ଯିବେ, then you will get some more view point and ବହୁତ ହି ଭଲ ସେଇଟା ରହିବ ଆପଣଙ୍କ ପାଇଁ। ଯେହେତୁ ଆମେ ଜାଣିନଥିଲେ ଯେ ତାର ଟିକେ ସେଇପଟକୁ ଗଳି ଭିତରେ ଦେଇକି ଆପଣ ପଚାରିଦେବେ ଯେ ropeway ପାଇଁ ticket କୋଉଠି କଟାଯାଏ, show ଆପଣ ଯାଇକି ସେଠୁ ropeway ପାଇଁ ticket କାଟିପାରିବେ। Show ଏପଟେ ଏଠି ବହୁତ ସାରା ଅଛି, ଏଠି photo ଉଠାଉଛନ୍ତି, ଘୋଡ଼ା ଅଛି, photo ବି print କରାହେଉଛି କପ୍ରେ। And these are the parks. ସେପଟେ ବି ଭିତରେ park ଅଛି, ଯେମିତି Nandankanan ଗଲାବେଳେ ସେ ଯେଉଁ ସାଇଡ଼୍ରେ park ଗୁଡ଼ା ନଥାଏ କି road ସାଇଡ଼୍ରେ, show ଭିତରେ ମଧ୍ୟ ସେଭଳିଆ park ଅଛି। ପାର୍କକୁ ଏତେ explore କରିବା ମୋତେ ପସନ୍ଦ ନୁହେଁ, କାରଣ ସେଇ ତ same ହିଁ ଜିନିଷ, ଖାଲି କିଛି କିଛି main main ଜାଗା ଯେଉଁଗୁଡ଼ା ଦେଖିବା ନିହାତି ଦରକାର। Show ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ like କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ share କରନ୍ତୁ, ଆଉ ତାଙ୍କ ଯଦି ବି କେବେ time ମିଳେ ନିଜ family ନିଜ friends ମାନଙ୍କ ସହିତ ଆସନ୍ତୁ Vizag and must visited place ଭିତରେ ଆପଣ ପାଇବେ Kailasagiri କୁ। So thank you, Jay Jagannath, bye bye, Jay Shiva Shambhu.